ଯାଜପୁର_ଧର୍ମଶାଳା_ପଞ୍ଚାୟତ_ସମିତି ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଲେ ପ୍ରଭାତ ବଳବନ୍ତ ରାୟ। ପୂର୍ବରୁ ପ୍ରଭାତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଆଜି ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେଇଛନ୍ତି। ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ, ଯାହା ଇଏ ଖବର ଆସି ପହଞ୍ଚୁଛି। ଯାଜପୁର_ଧର୍ମଶାଳା_ପଞ୍ଚାୟତ_ସମିତି ଅଧ୍ୟକ୍ଷ ପଦବୀରୁ ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେଇଛନ୍ତି। ପୂର୍ବରୁ ପ୍ରଭାତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା ଏବଂ ଆଜି ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯାଜପୁର ସହଯୋଗୀ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, କ'ଣ ରହୁଛି ଅଧିକ ତଥ୍ୟ ବା ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ମଧୁ, ଯେ ଆଜି ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ଧର୍ମଶାଳାର ଯିଏ ରହିଛନ୍ତି ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ସେ ତାଙ୍କର ଇସ୍ତଫା ଦେଇଛନ୍ତି ପଦବୀରୁ ଏବଂ ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ ଚିଠିରେ କରାଯାଇଛି ଯେ ଆଜି ବିଡିଓଙ୍କ ନିକଟରେ ସେ ଯେତେବେଳେ ଇସ୍ତଫା ଦେଇଥିଲେ, ପତ୍ର ଦାଖଲ କରିଥିଲେ ଏବଂ ଇସ୍ତଫା ପାଇଁ ମଧ୍ୟ ସେ ଚିଠି କରିଥିଲେ ଏବଂ ଯାହା ବର୍ତ୍ତମାନ ସାମ୍ନା ଆସୁଛି ଯେ ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆସନ୍ତା 22 ତାରିଖ ତାଙ୍କର ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା ତାର ଭୋଟିଂ ମଧ୍ୟ ହୋଇଥାନ୍ତା, କାରଣ ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଅନାସ୍ଥା ଆସିଥିଲା ଏବଂ ପଞ୍ଚାୟତର ସମିତି ସରପଞ୍ଚ ସମସ୍ତେ ପାଖାପାଖି 38 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ଦସ୍ତଖତ ଯାଞ୍ଚ କରାଯାଇଥିଲା ଏବଂ ଆସନ୍ତା 22 ତାରିଖ ତାଙ୍କର ଭୋଟିଂ ମଧ୍ୟ ଥିଲା। କିନ୍ତୁ ଭୋଟିଂ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ଯେତେବେଳେ ଅନାସ୍ଥା ତାଙ୍କର ଇସ୍ତଫା ପଦବୀରୁ ଇସ୍ତଫା ଦେଇଛନ୍ତି, ତେଣୁ କେଉଁଠି ନା କେଉଁଠି ଜଣାପଡ଼ୁଛି ବା ସୂଚନା ଆସୁଛି ଯେ ଯେତେବେଳେ ଭୋଟିଂ ପୂର୍ବରୁ ତାଙ୍କୁ ସେ ତାଙ୍କର ଇସ୍ତଫା ଦେଇଛନ୍ତି, ତେବେ କାରଣ କ'ଣ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାରଣ ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି ବା ସେ କୌଣସି ଆମର ଉତ୍ତର ମଧ୍ୟ ରଖିନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେବ ତାପରେ ସ୍ପଷ୍ଟ ହୋଇପାରିବ, କାରଣ ଯେତେବେଳେ 22 ତାରିଖ ଅନାସ୍ଥାର ଭୋଟ ହେଇଥାନ୍ତା, ତେବେ ତା ପୂର୍ବରୁ ସେ ଯେତେବେଳେ ଯେଉଁ ଇସ୍ତଫା ଦେଇଛନ୍ତି, ତ କାରଣ କ'ଣ ତା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା ସେ ସମୟରେ ଯେ ବ୍ଲକ ଅଧ୍ୟକ୍ଷ ଯିଏ ଥିଲେ ପ୍ରଭାତ ବଳବନ୍ତ ରାୟ, ସେ କୌଣସି ଉନ୍ନତିକରଣ କାର୍ଯ୍ୟ କରୁନଥିଲେ କି ଅଫିସକି ଆସୁନଥିଲେ, ଯେଉଁଥିପାଇଁ ସରପଞ୍ଚ ଏବଂ ସମିତି ସଭ୍ୟ ସେ ତାଙ୍କର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। କିନ୍ତୁ ମାତ୍ର ଆଉ କିଛି ଦିନ ପରେ, ହୁଏତ ଆଉ ତିନି ଦିନ ପରେ ସେ ଭୋଟିଂ ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ଇସ୍ତଫା ଦେବା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସୁଛି ଯେ କାହିଁକି ସେ ଇସ୍ତଫା ଦେଲେ।
ନିହାତି ଭାବରେ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗ ଆଧାରକୁ ନେଇ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅନାସ୍ଥା ପ୍ରସ୍ତାବ ଯାହା ସେମାନେ ଆଣିଥିଲେ ଭୋଟିଂ ହେବାର ଥିଲା, କିନ୍ତୁ ଭୋଟିଂ ପୂର୍ବରୁ କାହିଁକି ସେ ଇସ୍ତଫା ଦେଇଛନ୍ତି ତାକୁ ନେଇ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ସୁରେନ୍ଦ୍ର। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।